ପଚାରିନାହାନ୍ତି। ସିଏ ତାଙ୍କର କେନ୍ଦ୍ରାପଡ଼ାରୁ ଆସିଛନ୍ତି। ତାଙ୍କର ଗୋଟେ 7,50,000 ଟଙ୍କାର ଲୋନ୍ ହେଇଛି। ସେ ଗୋଟେ ପେପର ଦରକାର ବୋଲି ଏଠିକି ଆସିଥିଲେ। ତ ସେ ପେପରଟା ଏଇଠୁ ନେଇକି ଗଲେ। ତାଙ୍କର ସେ କାଲି ପରଦିନ ତାଙ୍କର ପଇସା ସିଏ ପାଇଯିବେ। ସେ କାଗଜଟା କାଲି ଏଇଠୁ ନେଇକି ଯିବାର ଅଛି। ପ୍ଲସ୍ ଏନିୱେ, ଯାହା ବି ହଉ, ତ ବର୍ତ୍ତମାନ କଥା ହେଉଛି କ'ଣ, ଆମେ ରାସ୍ତାରେ ଯାଉ ଯାଉ ଅନେକ ଥର ଝୁଣ୍ଟି ହଉ। ଝୁଣ୍ଟି ହେବାକୁ କାହାକୁ ଭଲ ଲାଗେନି, କିନ୍ତୁ ଆମେ ଭଲ ଲାଗୁ ନ ଲାଗୁ ପରିସ୍ଥିତିରେ ପଡ଼ିକି ଆମକୁ ସେଇଟା ଫେସ୍ କରିବାକୁ ପଡ଼େ। ଆଉ ଆପଣମାନେ ମଧ୍ୟ ଝୁଣ୍ଟି ହେଇକି ଅଛନ୍ତି।
ଚାଇଲ୍ଡ ମାନେ ଦେଖନ୍ତୁ, ଏଇଠି ଅଛନ୍ତି ଚାଇଲ୍ଡ। My YouTube channel subscribe. ଏଇଟା ମେଡ଼ିକାଲ। ମେଡ଼ିକାଲରେ ଆପଣମାନେ ଆସିଲେ ଆଡ଼ମିସନ୍ କରିପାରିବେ। ସମସ୍ତେ କହୁନ୍ କିଛି କିଛି, କେନ୍ତା ଲାଗୁଛି ଆପଣମାନଙ୍କୁ?
ଲିଭର, ଏଇଟା ଲିଭର। ଦେଖନ୍ତୁ, ଆମେ ଯେତେ ଖାଦ୍ୟ ଆମେ ଖାଉଛେ, ସେଇଟା ଯଦି ଆମେ ଭଲ ଖାଦ୍ୟ ନ ଖାଇବା, ତ ଆମ ଲିଭରରେ ଏଫେକ୍ଟ ପଡ଼ିବ। ତାପରେ ଆମେ ବେମାରରେ ଆମେ ପଡ଼ିବା। ପିଲାମାନେ ଇଆଡ଼େ ଟିକେ ଦେଖନ୍ତୁ। ତାପରେ ଏଇଟା ହେଲା ଆମର ଖପୁରି, ଏଇଟା ହେଲା ପଞ୍ଜରା ହାଡ଼, ଏଇଟା ହେଉଛି ହାତ, ଏଇଟା ହେଉଛି ଗୋଡ଼। ହେଲା। ତାପରେ ପିଲାମାନେ କଣ ବୁଝୁଛନ୍ତି ଟିକେ କହିବେ।
ମେଡ଼ିକାଲ କଲେଜ, ଆପଣମାନେ ଯଦି GNM BSc course କରିପାରିବେ, ଏଇ ଜାଗାରେ କଣ୍ଟାକ୍ଟ କରିବେ, ଆମ ସହିତ ଯୋଗାଯୋଗ କରିବେ।
ଏଇଟା କଣ ପିଲେ? ଓ, ଏଇଟା କଣ ପିଲେ? ଜିଭ। ହେଲା।
ଆମର ଟିଚର ମାଷ୍ଟର ଦେଖନ୍ତୁ।
ଝିଅ, ଇଆଡ଼େ ଆସ। ଯାହା ପଚରାବାର ଅଛି ମ୍ୟାଡ଼ାମଙ୍କ ଠାରେ ଟିକେ କଥା ହୁଅ, ପଛ ପଛ କାଇଁ ହଉଛ? ନିଜେ କଥା ହେବ ବୋଲେ ନିଜକେ ଫ୍ରି ଲାଗିବ।
ଦେଖୁନ୍, BSc nursing, ଆପଣମାନେ ଆଡ଼ମିସନ୍ କରିବେ ହେଲେ ଯୋଗାଯୋଗ କରିବେ। ଆମେ ଆଜି ଭିଜିଟ୍ କରିବା ପାଇଁ ଆସିଛୁ ଭୁବନେଶ୍ୱର।
ମ୍ୟାଡ଼ାମ, ଏଇଟା କଣ ହେଇଛନ୍ତି ମାନେ? ମ୍ୟାଡ଼ାମ, ଏଇଟା ପେସେଣ୍ଟ କି? ଏଟା କେମିତି ଚେକଅପ୍ କରାହେବ?
ଟେକ୍ନିସିଆନ୍ ପାଇଁ ଏଇ ଜାଗାରେ ଆପଣମାନେ ପାଠ ପଢ଼ିପାରିବେ। ଏଠି ଚାଇଲ୍ଡ ଲ୍ୟାବ୍।
Girls hostel.